ବୀରମହାରାଜପୁର ବ୍ଲକର ପ୍ରତ୍ୟେକ 5ଟି ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ଆଜି ବୀରମହାରାଜପୁର ବ୍ଲକର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ହୋଇଥିବା ସମୁଦାୟ 17ଟି 5ଟି ହାଇସ୍କୁଲରେ ସ୍ୱତନ୍ତ୍ର ଭାବରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସେପା ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 11118, ତାରିଖ 7/9/2022 ଅନୁସାରେ ଓଡ଼ିଶାର ପ୍ରତ୍ୟେକ 5ଟି ହାଇସ୍କୁଲରେ ସ୍ପେଶିଆଲ ପିଟିଏମ୍ ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ସମସ୍ତ ପିତାମାତା, ପିଆର୍ଆଇ ମେମ୍ବରମାନଙ୍କୁ ଡାକି 5ଟି ହାଇସ୍କୁଲର ସମସ୍ତ ଉପାଦାନ ଏବଂ ତା'ର ଉପକାରିତା ବିଷୟରେ ଶିକ୍ଷକମାନେ ବୁଝାଇବାର କାର୍ଯ୍ୟକ୍ରମ ରହିଛି। ଆଜି ବୀରମହାରାଜପୁର ବ୍ଲକର ସମସ୍ତ 17ଟି 5ଟି ଉଚ୍ଚ ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବରେ ପିତାମାତା ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବୀରମହାରାଜପୁର ବ୍ଲକ, ପତ୍ର ସଂଖ୍ୟା 1237, ତାରିଖ 9/9/2022 ଅନୁସାରେ ପ୍ରତ୍ୟେକ 17ଟି 5ଟି ହାଇସ୍କୁଲରେ ଏହି ବୈଠକକୁ ଉତ୍ତମ ରୂପେ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଲେଖାଏଁ ପର୍ଯ୍ୟବେକ୍ଷକ ଦିଆଯାଇଛି। ଆଜି ସୁବଳୟା ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପିଲାମାନଙ୍କର ଶିକ୍ଷଣ ସ୍ତରର ଅଭିବୃଦ୍ଧି, ବିଦ୍ୟାଳୟର ଭୌତିକ ପରିବେଶ, smart classroom, e library, ICT lab, science lab, sports, ପାନୀୟ ଜଳ ଯୋଗାଣ, ସ୍ୱଚ୍ଛ ଶୌଚାଳୟ ବିଷୟରେ ଆଲୋଚନା କରାଯାଇଥିଲା। ଅଭିଭାବକମାନେ ବିଦ୍ୟାଳୟର ଉନ୍ନତି ପାଇଁ ସୁନ୍ଦର ସୁନ୍ଦର ମତାମତ ଦେଇଥିଲେ।
ଆଜି ଯେଉଁ ମିଟିଂଟା ହେଲା, ସେଇଟା ମାନେ ମୋତେ ବହୁତ ଖୁସି ଲାଗିଲା। ମୋର ଛୁଆ ଏଇନେ ପଢ଼ୁଛି ନାଇନ୍ଥ କ୍ଲାସ୍ରେ। ମୁଁ ପୂର୍ଣ୍ଣଚନ୍ଦ୍ର ବେହେର, ସୁବଳୟାର। ଆଉ ଆଜି ମିଟିଂଟା ଯାହା ବି ହେଲା, ମାନେ ବହୁତ କିଛି ଭଲ ହେଲା। ଯେତେ ଷ୍ଟାଫ୍ ବି ଅଛନ୍ତି, ଛୁଆମାନଙ୍କର କେନ୍ତା ମାନେ ଭଲ ଶିକ୍ଷା ଦାନ କରିବେ, ଶିକ୍ଷା ପ୍ରଦାନ କରିବେ, ସେଥି ହିସାବରେ ମାନେ ଛାତ୍ରମାନେ, ଇଏ ଷ୍ଟାଫ୍ ମାନେ ଆଗକୁ ଲାଗିଛନ୍। ଆଉ ଯାହା ବି ଗାର୍ଡ଼ିଆନ୍ ମାନେ ଅବଜେକ୍ସନ୍ କଲେ, ସେଟା ବି ସାର୍ମାନଙ୍କର ବି ଖୁସି ହେଲେ ସାର୍ମାନେ। ଆଉ ଏସବୁ ଦେଖି ମୋତେ ଖୁସି ଲାଗିଲା।
ବି ଆସିଥିଲେ, ଆମର ବିଏମପୁର ବିଓ ସାର୍ ବି ଆସିକିରି ଏନେ ଉପସ୍ଥିତ ଥିଲେ। ଆମର ହାଇସ୍କୁଲର ସବୁ ଟିଚର୍ସ ବି ଆସିକିରି ଥିଲେ। ଆଉ ଯେନ୍ ମିଟିଂଟା କରାହେଲା, ସେଥିରେ ବେଶୀକିରି 5Tରେ କେତେ ମାନେ ଆମ ମାତ୍ରାରେ ହାଇସ୍କୁଲ କେତେ ଅଗ୍ରଗତି କରିଛେ, ସେଟା ବି କୁହାହେଲା। ଆଉ ସେଥିରେ ବି ବହୁତ ଅଗ୍ରଗତି କରିଛେ, ଯେନ୍ଟାକି ଆଗରୁ କିଛି ସାଇନ୍ସ ଲ୍ୟାବ୍ ନାଇଁ ଥାଇ, ସାଇନ୍ସ ଲ୍ୟାବ୍ ହେଲା। ଟିଚର୍ସ ଯେନ୍ ଆଭେଲେବୁଲ୍ ନାଇଁ ଥାଇ, ଟିଚର୍ସ ବି ସମସ୍ତେ ଠିକ୍ ଆଭେଲେବୁଲ୍ ଅଛନ୍। ଆଉ ପାଠପଢ଼ା ବି ଠିକ୍ ସୁଚାରୁ ରୂପେ ହେଇଛେ। ତଥାପି ମୁଇଁ ଏଇନା ଖାଲି ଏତ୍କି କହିବାର୍ ଲାଗି ଚାହୁଁଛେ, ଯଦି ଆମର କାଣା ହଉଛେ ନା, ଗାର୍ଡ଼ିଆନ୍ ମାନଙ୍କର ଯେନ୍ ଆମର୍ ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ପଢ଼ୁଛନ୍, ସେମାନେ କାଣା ହେସି ନା ଆମର୍ କଥା କମ୍ ଶୁଣସନ୍ ଆଉ ଟିଚର୍ସ ମାନଙ୍କର କଥା ବେଶୀ ଶୁଣସନ୍। ତେଣୁ ସବୁ ଟିଚର୍ ଯେତେ ହିସାବରେ ଯେନ୍ ହିସାବରେ ପଢ଼ଉଛନ୍, ଆହୁରି ବି ମାନେ ଭଲ୍ ପଢ଼ାବେ। ସେଥିରେ ଇଏ କରିକି ଆମେ ଯେନ୍ ବ୍ଲକ୍ ଲେବୁଲ୍ ହେଇଛୁଁ, ଆମେ ବି ଚାହୁଁଛୁ ଡିଷ୍ଟ୍ରିକ୍ଟ ଲେବୁଲ୍ କେମିତି ହଉନ୍। ଆଉ ସବୁ ଟିଚର୍ସକେ ରିକ୍ୱେଷ୍ଟ କରମି, ସେମାନେ ତାଙ୍କର ଯେତ୍କି ପାରିଶ୍ରମିକ ଦଉଛନ୍, ସେଟା ବହୁତ ଭଲସେ ଦଉନ୍ ଆଉ ଭଲସେ ଦଉଛନ୍ ବି। ସେଥିର୍ଲାଗି ଆମ ହାଇସ୍କୁଲ କେନ୍ତା ଆହୁରି ଆଗକେ ଯିବା, ସେଇଟା ହିଁ ଆମେ ଆଉ ଚାହିଁମୁ। ଆଉ ଆମର ଏତ୍କି ବି ଚେଷ୍ଟା, ଆମ ସମସ୍ତ ଗାର୍ଡ଼ିଆନ୍ମାନଙ୍କର ବି ଚେଷ୍ଟା ରହିବା। ଆଉ ଗାର୍ଡ଼ିଆନ୍ ମାନେ ବି ସମସ୍ତେ ସେଥିରେ ଉପକୃତ ହେଇକିରି ଆଜି ବହୁତ ଆସିଛନ୍। ଆଉ ସେଥିର୍ଲାଗି ଆମେ ସମସ୍ତେ ଏକତ୍ରିତ ହେଇପାରିଛୁ 2 ବର୍ଷ ପରେ। ସେଥିର୍ଲାଗି ଆମେ ସମସ୍ତେ ନିଜକୁ ନିଜେ ପ୍ରାଉଡ଼ ଫିଲ୍ କରବାର୍ କଥା। ଆଉ ଶିକ୍ଷା ଯେନ୍ 2 ବର୍ଷର ବନ୍ଦ ହେଲା ପରେ ଯେନ୍ ଏବେ ଚେଷ୍ଟା ହେଇକି ଏତ୍କି ଦୂର ଆଗକେ ବଢ଼ିଛେ, ସେଥିର୍ଲାଗି ଆମେ ନିଜକୁ ନିଜେ ଧନ୍ୟ ମନେ କରବା କଥା।
ଅଭିଭାବକମାନେ ବିଦ୍ୟାଳୟରେ ଥିବା smart classroom, ICT lab, science lab, e library ଇତ୍ୟାଦିକୁ ପରିଦର୍ଶନ କରି ପିଲାଙ୍କର ଶିକ୍ଷଣ ଅଗ୍ରଗତିକୁ ଦେଖିଥିଲେ।